ନମସ୍କାର, ନ୍ୟୁଜ୍ 24x7 ଓଡ଼ିଆକୁ ମୁଁ ବିରଞ୍ଚି ଆପଣମାନଙ୍କୁ ସ୍ୱାଗତ କରୁଛି। ନଜର ପକାନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ତା ପୂର୍ବରୁ ଯଦି ଆପଣ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଏହିଭଳି ଖବର ପ୍ରତ୍ୟେକ ଦିନ ପହଞ୍ଚି ପାରିବ। ତେବେ ନଜର ପକାଇବା ପ୍ରଥମ ଖବର ଉପରେ। ନିର୍ବାଚନରେ ବିଜେଡି ପ୍ରାର୍ଥୀ ହେବାକୁ ଆଶାୟୀଙ୍କର ଲମ୍ବା ଲାଇନ୍। ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। 10,000ରୁ ଅଧିକ ଆବେଦନ ଏପର୍ଯ୍ୟନ୍ତ ହସ୍ତକ୍ଷେପ ହୋଇଥିବାର ପ୍ରଣବ କହିଛନ୍ତି। ତେବେ ପ୍ରଣବ ପ୍ରକାଶ ତାଙ୍କର ସୋସିଆଲ ମିଡିଆରେ ଯେଉଁ ସୂଚନା ଦେଇଛନ୍ତି, ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ଆବେଦନକାରୀଙ୍କ ମଧ୍ୟରେ ଜାତୀୟ ରାଜନୈତିକ ଦଳର ନେତା ଏବଂ ଅନେକ ପେସାଦାର ବ୍ୟକ୍ତି ରହିଛନ୍ତି। ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ପଞ୍ଚାୟତ ନିର୍ବାଚନ ଭଳି ସାଧାରଣ ନିର୍ବାଚନରେ ମଧ୍ୟ ପୁଣି ବିଜେଡିର ନିଶ୍ଚିତ ଭାବରେ ବିଜୟ ହେବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ସରକାର ଗଢ଼ିବେ ବୋଲି ପ୍ରଣବ ମଧ୍ୟ ଦାବି କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଜାତୀୟ ନମୁନା ସର୍ବେକ୍ଷଣ କାର୍ଯ୍ୟାଳୟ ବା NSSO ଏଥିରେ କରାଯାଇଥିବା ତାଜା ଅଧ୍ୟୟନରୁ ଏକଥା ଜଣାପଡ଼ିଛି ଯେ 2011-12 ତୁଳନାରେ 2022-23 ମସିହାରେ ଦେଶର ମୁଣ୍ଡପିଛା ଘରୋଇ ଖର୍ଚ୍ଚ 2 ଗୁଣରୁ ଅଧିକ ହୋଇସାରିଛି। ଏହି ସର୍ଭେର ଫଳାଫଳ କେନ୍ଦ୍ର ସରକାର 24 ଫେବୃଆରୀରେ ପ୍ରକାଶ କରିଥିଲେ। ନୂଆ ସର୍ବେକ୍ଷଣ ଅନୁଯାୟୀ ବର୍ତ୍ତମାନର ମୂଲ୍ୟରେ ଭାରତୀୟ ପରିବାରର ମଧ୍ୟରେ ମୁଣ୍ଡପିଛା ହାରାହାରି ମାସିକ ଖର୍ଚ୍ଚ 2011ରୁ 12 ମସିହା ପରେ ସହରାଞ୍ଚଳ ପରିବାର ମଧ୍ୟରେ 2630ରୁ 6459 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ଗ୍ରାମାଞ୍ଚଳ ମଧ୍ୟରେ 1430ରୁ 3773 ଟଙ୍କାକୁ ମାସିକ ଖର୍ଚ୍ଚ ସମସ୍ତଙ୍କର ବୃଦ୍ଧି ପାଇଛି। ତେବେ ପରବର୍ତ୍ତୀ ଖବର, ରବିବାର ବିଜେଡିରୁ ଇସ୍ତଫା ଦେଇଥିବା ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ ଭାଜପାରେ ସାମିଲ ହୋଇଛନ୍ତି। କିଛି ସମୟ ପୂର୍ବରୁ ଦେବାଶିଷ ବିଜେଡିରୁ ଇସ୍ତଫା ଦେଇଥିଲେ। ଭାଜପା ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଉପସ୍ଥିତିରେ ଦେବାଶିଷ ଦଳରେ ଯୋଗ ଦେଇଛନ୍ତି। ରବିବାର ଅପରାହ୍ନରେ ଦେବାଶିଷ ବିଜେଡି ସୁପ୍ରିମୋଙ୍କୁ ଚିଠି ଲେଖି ତାଙ୍କର ଇସ୍ତଫା ପତ୍ର ଦେଇଦେଇଥିଲେ। ଭାଜପାରେ ସାମିଲ ହେବା ଅବସରରେ ବିଜେଡି ଉପରେ ଖୁବ୍ ବର୍ଷିଛନ୍ତି ଦେବାଶିଷ ନାୟକ। ବିଜେଡିରେ ଏବେ ତାମିଲ ଶାସନ ଚାଲିଥିବା ସେ ମଧ୍ୟ କହିଛନ୍ତି। ତେବେ ପରବର୍ତ୍ତୀ ଖବର ନଜର ପକାନ୍ତୁ। ରାଜ୍ୟରେ ଆଉ 3 ଦିନ ପର୍ଯ୍ୟନ୍ତ ବର୍ଷା। ଜାଣିନେବା କେଉଁ କେଉଁ ଜିଲ୍ଲା ଉପରେ ବର୍ଷାର ସମ୍ଭାବନା ରହିଛି। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଛି ତାପମାତ୍ରା। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ସହ ଆସନ୍ତା 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 3 ଘଣ୍ଟା ମଧ୍ୟରେ ଟ୍ୱିନ୍ ସିଟିରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା ରହିଛି। କଟକ, ଭୁବନେଶ୍ୱରର କିଛି ଅଞ୍ଚଳ ପ୍ରଭାବିତ ହେବା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଲୋଇସିଂହା, ବୀରମହାରାଜପୁର, ପୁରୁଣା କଟକ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC ମାନ୍ୟତା ଦାବିରେ ଏହିସବୁ ସ୍ଥାନରେ ହୋଇଯାଇଛି ଆନ୍ଦୋଳନ। ସୋନପୁର, ବୀରମହାରାଜପୁରରେ ଏନେଇ କଳା ଦିବସ ପାଳନ ହୋଇଛି। ରାଜ୍ୟ ସରକାର NAC ମାନ୍ୟତା ନ ଦେବାରୁ ସ୍ଥାନୀୟ ସଂଗଠନ ସହିତ ରାଜନୈତିକ ଦଳର ନେତା ସାମିଲ ହୋଇ ବୀରମହାରାଜପୁରରେ କଳା ଦିବସ ପାଳନ କରିଛନ୍ତି। ସେହିପରି ସୋମବାର 12 ଘଣ୍ଟିଆ ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ଯଦି ସରକାର 2 ଦିନ ମଧ୍ୟରେ ନିଜ ନିଷ୍ପତ୍ତିରେ ପୁନର୍ବିଚାର ନ କରିବେ, ତାହେଲେ ଆଗକୁ ଆନ୍ଦୋଳନ ଆହୁରି ଭୟଙ୍କର ହେବ ବୋଲି କଂଗ୍ରେସ ନେତା ଆହ୍ୱାନ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଗୁଜୁରାଟ ଗସ୍ତରେ ଅଛନ୍ତି। ଏହି ଗସ୍ତ ସମୟରେ ସମୁଦ୍ର ମଧ୍ୟରେ ଲୀନ ହୋଇଯାଇଥିବା ଦ୍ୱାରିକା ନଗରୀରେ ମୋଦି ପହଞ୍ଚିଥିଲେ। ଏଠାରେ ପହଞ୍ଚି ମୋଦି ପ୍ରାର୍ଥନା ବି କରିଥିଲେ। ଦ୍ୱାରିକା ନଗରୀ ଦର୍ଶନ ପରେ ଏହି ଅନୁଭବକୁ ଏକ ପୋଷ୍ଟ ଜରିଆରେ ସମସ୍ତଙ୍କୁ ବାଣ୍ଟିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱାରିକା ନଗରୀ ଯାତ୍ରାକୁ ନେଇ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି ଯେ ପାଣି ଭିତରେ ବୁଡ଼ି ଯାଇଥିବା ଦ୍ୱାରିକା ନଗରୀରେ ପହଞ୍ଚି ପ୍ରାର୍ଥନା କରିବାର ଅନୁଭବ ଦିବ୍ୟ। ମୁଁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଶବ୍ଦରେ ବଖାଣି ପାରିବି ନାହିଁ। ତେବେ ପରବର୍ତ୍ତୀ ଖବର, ଗତ 2 ବର୍ଷରୁ ଜାରି ରହିଛି ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ। ଯୁଦ୍ଧର ବିଭୀଷିକା ସେଠାରେ ସୃଷ୍ଟି କରିଛି ଭୟାବହ ପରିସ୍ଥିତି। ଅନେକ ନିରୀହଙ୍କ ଜୀବନ ଯାଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ବାସହରା ହୋଇଯାଇଛନ୍ତି। ଯେଉଁଠି ଦିନେ ମାନବ ବସ୍ତି, ଆଜି ସେଠାରେ କୁଢ଼ କୁଢ଼ ଶବ। ଉଭୟ ଦେଶର ଅନେକ ସ୍ଥାନ ଏବେ ଆଉ ବାସ ଉପଯୋଗୀ ହୋଇ ରହିନାହିଁ। ତେବେ ଯୁଦ୍ଧର ଭୟାବହତାକୁ ଦେଖି ଅନେକ ଲୋକ ସେଠାରୁ ଅନେକ ଦେଶକୁ ପଳାୟନ ମଧ୍ୟ କରିଛନ୍ତି, ଯେଉଁଥିରେ ଶ୍ରୀଲଙ୍କାକୁ ମଧ୍ୟ ଅନେକ ଲୋକ ଯାଇଥିଲେ। କିନ୍ତୁ ରୁଷ ୟୁକ୍ରେନ ଶରଣାର୍ଥୀଙ୍କୁ 2 ସପ୍ତାହରେ ଶ୍ରୀଲଙ୍କା ଛାଡ଼ିବାକୁ ହେବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀଲଙ୍କାର ସରକାର। ତେବେ ପରବର୍ତ୍ତୀ ଖବର, ନିର୍ବାଚନ ଘୋଷଣା ହେବା ପୂର୍ବରୁ ହୁଏତ ବିଜେପି ନେତାଙ୍କ ହାତରେ ଦଳୀୟ ଟିକେଟ୍ ଥିବ। କିଏ କେଉଁ ଆସନକୁ ଲଢ଼ିବେ ଚୂଡ଼ାନ୍ତ ହୋଇସାରିଥିବ, କାହିଁକିନା ଆଗୁଆ 100 ଜଣ ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ନେଇ ବିଜେପି ପକ୍ଷରୁ ସୂଚନା ମଧ୍ୟ ମିଳିସାରିଛି। ଆସନ୍ତା ଗୁରୁବାର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ପରେ ଏହି 100 ଜଣ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିବାର ସମ୍ଭାବନା ରହିଛି। ତେବେ ଏହି 100 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଓଡ଼ିଶାର 5 ଜଣ ନେତାଙ୍କ ନାଁ ରହିଥିବା ଚର୍ଚ୍ଚା ହେଉଛି। ଅନୁମାନ ଭିତରେ ଓଡ଼ିଶାର ଯେଉଁ 5ଟି ଲୋକସଭା ଆସନରେ ବିଜେପି ଆଗୁଆ ଟିକେଟ୍ ଘୋଷଣା କରିବା କଥା କୁହାଯାଉଛି, ଏହି ସମ୍ଭାବ୍ୟ ତାଲିକାରେ ରହିଛି ସମ୍ବଲପୁର, ପୁରୀ, ଭୁବନେଶ୍ୱର, ସୁନ୍ଦରଗଡ଼ ଏବଂ କଟକ। ଚର୍ଚ୍ଚା ଅନୁସାରେ ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୁରୀରୁ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ଭୁବନେଶ୍ୱରରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସୁନ୍ଦରଗଡ଼ରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ କଟକରୁ ବରିଷ୍ଠ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିପାରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି। ତେବେ ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଭବାନୀପାଟଣା ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷା ଏବଂ 16 ସମିତି ସଭ୍ୟଙ୍କ ସହ ଶତାଧିକ ବିଜେପି କର୍ମୀ ଆଜି ଶଙ୍ଖ ଭବନଠାରେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ଧର୍ମଶାଳା ବିଧାୟକ ତଥା କଳାହାଣ୍ଡିର ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ, ପୂର୍ବତନ ବିଧାୟକ ତଥା କଳାହାଣ୍ଡି ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂହଦେଓଙ୍କ ଉପସ୍ଥିତିରେ ବିଜେଡ଼ିରେ ଯୋଗ ମଧ୍ୟ ଦେଇସାରିଛନ୍ତି। ପରବର୍ତ୍ତୀ ଖବର, ଐତିହାସିକ ବାରବାଟୀ ଷ୍ଟାଡିୟମ ହେବ ବିଶ୍ୱସ୍ତରୀୟ, ଏଥିପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ହେଲେ ଏହାକୁ ନେଇ ବିରୋଧୀ ଗୋଷ୍ଠୀ ଅପପ୍ରଚାର ମଧ୍ୟ କରୁଛନ୍ତି, ଯାହାର ଉଚିତ ଜବାବ ଦେଇଛନ୍ତି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ରାଜ୍ୟ ସରକାର ସବୁ ଖେଳ ଭଳି କ୍ରିକେଟ ଖେଳର ବିକାଶ ମଧ୍ୟ ଚାହୁଁଛନ୍ତି। ରାଜ୍ୟ ତଥା କଟକ ପାଇଁ ଏତେ ବଡ଼ ଯୋଜନା ହେଉଥିବାରୁ ଅଯଥା ବିବାଦ ନ କରି ସହଯୋଗ କରିବାକୁ ସେ ନିବେଦନ ମଧ୍ୟ କରିଛନ୍ତି। ଆସନ୍ତା 3 ବର୍ଷ ମଧ୍ୟରେ ବଦଳିଯିବ ସମ୍ପୂର୍ଣ୍ଣ ରୂପରେଖା, ଏଥିପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ତେବେ ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର କାଠୁଆ ରେଲୱେ ଷ୍ଟେସନରେ ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ କାଠୁଆ ରେଳ ଷ୍ଟେସନରେ ଏକ କଂକ୍ରିଟ ବୋଝେଇ ମାଲବାହୀ ଟ୍ରେନ୍କୁ ଅଟକାଇ ଲୋକୋ ପାଇଲଟ ଏବଂ ସହ ଲୋକୋ ପାଇଲଟ ଚା ପିଇବାକୁ ଚାଲି ଯାଇଥିଲେ। ଏହି ସମୟରେ ସେମାନେ ହ୍ୟାଣ୍ଡ ବ୍ରେକ୍ ଦେବାରେ ଅବହେଳା କରିଦେଇଥିଲେ। ଫଳରେ ମାଲବାହୀ ଟ୍ରେନ୍, ଯାହାର ନମ୍ବର ରହିଛି 14806, କେହି କିଛି ବୁଝିବା ପୂର୍ବରୁ ଲୋକୋ ପାଇଲଟଙ୍କର ବିନା ଧାରଣାରେ ଦୌଡ଼ିବାକୁ ଆରମ୍ଭ କରିଥିଲା। ଏପରି ଭାବେ ଟ୍ରେନ୍ଟି ପାଖାପାଖି 84 କିଲୋମିଟର ପର୍ଯ୍ୟନ୍ତ ଚାଲିଯାଇଥିଲା। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ପୁଣି ବଡ଼ ଘୋଷଣା କଲେ ରାଜ୍ୟ ସରକାର। ଆସନ୍ତା ମାର୍ଚ୍ଚ 1ରେ 859 SSB ଅଧ୍ୟାପକଙ୍କୁ ନିଯୁକ୍ତି ମିଳିବ। ଏକକାଳୀନ ଲୋକସେବା ଭବନର କନଭେନସନ ହଲ୍ ଓ ରବୀନ୍ଦ୍ର ମଣ୍ଡପରେ ନିଯୁକ୍ତି ପର୍ବ ଅନୁଷ୍ଠିତ କରାଯିବ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ନବନିଯୁକ୍ତ ଅଧ୍ୟାପକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। 1 ତାରିଖ ସକାଳ 9ଟାରେ ସମସ୍ତ ସଦସ୍ୟଙ୍କୁ ଉପସ୍ଥିତ ରହିବାକୁ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ଅବଗତ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଅମୃତ ଭାରତ ଯୋଜନାରେ 553ଟି ରେଳ ଷ୍ଟେସନର ପୁନଃ ବିକାଶ କାର୍ଯ୍ୟ ପାଇଁ ସୋମବାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାତ୍ରୀଙ୍କୁ ଅଧିକ ସୁବିଧା ଯୋଗାଇ ଦେବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ବିଭିନ୍ନ ରାଜ୍ୟରେ 1500 ରୋଡ ଓଭରବ୍ରିଜ୍ ଏବଂ ଅଣ୍ଡରବ୍ରିଜ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ। 2000 ରେଳ ଷ୍ଟେସନରେ ଭିଡ଼ିଓ କନଫରେନ୍ସରେ ଏହି କାର୍ଯ୍ୟକ୍ରମ ସମ୍ପାଦିତ ହେବ। ପ୍ରଧାନମନ୍ତ୍ରୀ ମୋଦି ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଏଥିସହିତ ମୋଦି 358 କୋଟି ବ୍ୟୟରେ ଉତ୍ତରପ୍ରଦେଶର ଗୋମତୀ ନଗର ଷ୍ଟେସନର ପୁନଃ ବିକାଶ କାର୍ଯ୍ୟକ୍ରମକୁ ମଧ୍ୟ ଉଦ୍ଘାଟନ କରିବେ। ତେବେ ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ବିଭ୍ରାଟକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଲା ABVP। Matric ପରୀକ୍ଷା ପରିଚାଳନାରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ କରି ABVP କର୍ମୀମାନେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାଣ୍ଡିଙ୍କ ସହକାରୀ ବାସଭବନ ଘେରାଉ କରିଛନ୍ତି। ମନ୍ତ୍ରୀଙ୍କ ବିରୋଧରେ ନାରାବାଜି କରିବା ସହ କର୍ମୀମାନେ କଳା ପତାକା ମଧ୍ୟ ଦେଖାଇଛନ୍ତି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ସ୍ଥାନରେ ହାଲୁକା ବର୍ଷା ହେବ। 29ରୁ ପାଗ ଶୁଖିଲା ରହିବ। ତେବେ ଆସନ୍ତା 4ରୁ 5 ଦିନ ଯାଏଁ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତ କିଛି ଦିନ ହେଲା ରାଜ୍ୟରେ ପ୍ରବଳ ଖରା ହେଉଥିବା ବେଳେ ବିଭିନ୍ନ ସ୍ଥାନରେ ତାପମାତ୍ରା ମଧ୍ୟ ହ୍ରାସ ପାଇଛି। ତେବେ ପରବର୍ତ୍ତୀ ଖବର ନଜର ପକାନ୍ତୁ, ରାୟଗଡ଼ାରେ ବଢୁଛି ଦାଦନକର ସଂଖ୍ୟା। ଶ୍ରମିକ ପଞ୍ଜୀକରଣ ପାଇଁ ସରକାରଙ୍କ ପକ୍ଷରୁ ଲକ୍ଷାଧିକ ଟଙ୍କା ଆସୁଛି, ତାପରେ ମଧ୍ୟ ଶ୍ରମିକ ପଞ୍ଜୀକରଣ କରାଯାଉନାହିଁ। ସରକାରୀ ଅନୁଦାନକୁ ପଞ୍ଚାୟତ ସ୍ତରରେ ଅଧିକାରୀମାନେ ଶ୍ରମିକ ପଞ୍ଜୀକରଣ ନ କରି ଟଙ୍କା ପାଉଥିବା ବେଳେ ବ୍ଲକ ସ୍ତରରେ ମଧ୍ୟ ସମାନ ଅବସ୍ଥା। ଜିଲ୍ଲାରେ ଦାଦନ ଶ୍ରମିକ ଚାଲାଣ ବନ୍ଦ କରିବାକୁ ସମସ୍ତ ପ୍ରୟାସକୁ ନେଇ ଉଠିଛି ପ୍ରଶ୍ନ। ମହାମାରୀ କରୋନା ସମୟରେ ପ୍ରାୟ 12,000ରୁ ଅଧିକ ଦାଦନ ଶ୍ରମିକ ବାହାରୁ ଫେରିଥିଲେ। ଏହି ସମୟରେ ଯୁଦ୍ଧକାଳୀନ ଭିତ୍ତିରେ କାମ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆଉ କାମଧନ୍ଦା ନ ମିଳିବାରୁ ଶ୍ରମିକମାନେ ପୁଣି ଥରେ ଦାଦନ ମୁହାଁ ହୋଇଯାଇଛନ୍ତି। ତେବେ ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ କଟକ ନିଆଳି ଥାନା ASI ବିଜୟ ଭଞ୍ଜ। ଗତ ଗତକାଲି ଏଏସ୍ଆଇ ଏକ ମାମଲା ରୁଜୁ କରିବାକୁ 2000 ଟଙ୍କା ଲାଞ୍ଚ ରାଶି ମାଗିଥିଲେ। ଅଭିଯୋଗ କରିବାକୁ ଆସିଥିବା ବ୍ୟକ୍ତି ଜଣଙ୍କ ଅନ୍ୟ କୌଣସି ଉପାୟ ନ ପାଇ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ। ସେହି ଅନୁସାରେ ଅଭିଯୋଗକାରୀଙ୍କଠାରୁ ଲାଞ୍ଚ ଗ୍ରହଣ କରିଥିବା ବେଳେ ଭିଜିଲାନ୍ସ ଅଧିକାରୀମାନେ ଏଏସ୍ଆଇ ବିଜୟଙ୍କୁ ରବିବାର ଧରି ପକାଇଛନ୍ତି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ନ୍ୟୁୟର୍କରେ ଆଖି ମୁଜିଲେ ଭାରତୀୟ ଯୁବକ। ନ୍ୟୁୟର୍କରେ ଭୟାବହ ଅଗ୍ନିକାଣ୍ଡରେ ଭାରତୀୟ ନାଗରିକଙ୍କର ମୃତ୍ୟୁ ହୋଇଛି। ହେଲେନ୍ ସହରସ୍ଥିତ ଏକ ଆପାର୍ଟମେଣ୍ଟରେ ଗତ ଶୁକ୍ରବାର ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଥିଲା। ଲିଥିୟମ୍ ଆୟନ ବ୍ୟାଟେରୀ କାରଣରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଆନ୍ତର୍ଜାତୀୟ ଗଣମାଧ୍ୟମରୁ ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବର, ଯୁବ କଂଗ୍ରେସର ରୋଜଗାର ଦିଅ ଏବଂ ନ୍ୟାୟ ଦିଅ ଅଭିଯାନ। ରାହୁଲ ଗାନ୍ଧୀଙ୍କର ରୋଜଗାର ଦୋ ନ୍ୟାୟ ଦୋ ଅଭିଯାନକୁ କଟକ ନଗର ଯୁବ କଂଗ୍ରେସ ଦ୍ୱାରା ଆରମ୍ଭ କରାଯାଇଛି। 2014ରେ ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଇଥିଲେ କି ପ୍ରତ୍ୟେକ ବର୍ଷ 2 କୋଟିଙ୍କୁ ନିଯୁକ୍ତି ଦିଆଯିବ, କିନ୍ତୁ ପ୍ରତିଶ୍ରୁତି ପୂରଣ ନ କରିବାରୁ 2014ରୁ 2024 ଭିତରେ 22 କୋଟି ଯୁବକ ସରକାରୀ ନିଯୁକ୍ତି ପାଇଁ ଆବେଦନ କରିଥିବା ସମୟରେ କେବଳ 7 ଲକ୍ଷ ଯୁବକଙ୍କୁ ନିଯୁକ୍ତି ମିଳିଛି ବୋଲି କର୍ମୀମାନେ କରିଛନ୍ତି ଅଭିଯୋଗ। ତେବେ ପରବର୍ତ୍ତୀ ଖବର, ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଦେବାଶିଷ, ବିଜେପିରେ ଯୋଗଦେଲେ ପୂର୍ବତନ ବିଧାୟକ ନିହାର ମହାନନ୍ଦ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଏବେ ଘଟିସାରିଛି। ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ ଏବଂ ଆତିବାରର ପୂର୍ବତନ ବିଧାୟକ ନିହାର ରଞ୍ଜନ ମହାନନ୍ଦ ରବିବାର ଦିନ ଭାରତୀୟ ଜନତା ପାର୍ଟି ବା ବିଜେପିରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ବା ଅନ୍ତିମ ଗୁରୁତ୍ୱପୂର୍ଣ୍ଣ ଖବର, ସମସ୍ତ ରାସନ କାର୍ଡଧାରୀଙ୍କୁ ମିଳିବ ଆୟୁଷ୍ମାନ ଯୋଜନାର ଲାଭ। ବଡ଼ ଘୋଷଣା କଲେ ରାଜ୍ୟ ସରକାର। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2018 ମସିହାରେ ସମଗ୍ର ଦେଶରେ ଆୟୁଷ୍ମାନ ଯୋଜନା ଲାଗୁ କରିଥିଲେ। ଗରିବ ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଆୟୁଷ୍ମାନ ଭାରତ ଯୋଜନା ଅଣାଯାଇଥିଲା। ତଥ୍ୟ ଅନୁଯାୟୀ ଏହି ଯୋଜନା ହେଉଛି ବିଶ୍ୱର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ବୀମା ଯୋଜନା। ଏହି ଯୋଜନା ଦେଶର କେତେକ ରାଜ୍ୟରେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ନିକଟରେ ବିହାର ସରକାର ଏହି ଯୋଜନା ସମ୍ପର୍କରେ ଗୋଟିଏ ବଡ଼ ଘୋଷଣା କରିଛନ୍ତି, ଯେଉଁ କାରଣରୁ ବିହାରର କୋଟି କୋଟି ଲୋକ ମଧ୍ୟ ଉପକୃତ ହୋଇପାରିବେ। ତେବେ ନଜର ପକାଇବା ପରବର୍ତ୍ତୀ ବା ଅନ୍ତିମ ଖବର ଉପରେ। ଚଳିତ ବର୍ଷ ରେକର୍ଡ ଭାଙ୍ଗିବ ତାତି। ଫେବୃଆରୀରେ ଭୁବନେଶ୍ୱରର ତାପମାତ୍ରା 37 ଡିଗ୍ରୀ ଟପିଯାଇଛି। ଏପ୍ରିଲ ମେ ବେଳକୁ ଆହୁରି ବଢ଼ିବ 3ରୁ 4 ଡିଗ୍ରୀ। 2023 ଥିଲା ସବୁଠାରୁ ଉତ୍ତପ୍ତ ବର୍ଷ। ବୈଜ୍ଞାନିକମାନଙ୍କ ହିସାବରେ ଗତ ବର୍ଷର ତାତି 1 ଲକ୍ଷ ବର୍ଷର ରେକର୍ଡ ଭାଙ୍ଗି ଦେଇଥିଲା। ଚଳିତ ବର୍ଷ ରୌଦ୍ରତାପ ଏତେ ହେବ ଯେ ବିଗତ ବର୍ଷର ସବୁ ରେକର୍ଡ ମଧ୍ୟ ଭାଙ୍ଗିଦେବ, ଏପରି ଆକଳନ କରିଛନ୍ତି ବୈଜ୍ଞାନିକ। ଘନ କଂକ୍ରିଟ ଜଙ୍ଗଲ, ଜୈବ ଇନ୍ଧନ ଦ୍ୱାରା ଗାଡ଼ି ଚଳାଚଳ, ବୃକ୍ଷଲତା ଆଦିରେ ଘନ ଧୂଳି ଆସ୍ତରଣ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ମାତ୍ରା ବୃଦ୍ଧି କରିବା ସହିତ ତାପମାତ୍ରା ବୃଦ୍ଧି କରିବାରେ ସହାୟକ ହେଉଛି ଏବଂ ଆଗକୁ ମଧ୍ୟ ସହାୟକ ହେବ। ଏହା ସହିତ ଏ ବର୍ଷ ଏଲିନୋର ପ୍ରଭାବ ଥିବାରୁ ପବନ ଚଳାଚଳ ସେତେଟା ହେବ ନାହିଁ, ଯାହା ଯୋଗୁଁ ଝାଞ୍ଜି ଖରାପ ହୋଇବା ସହିତ ଅସ୍ତବ୍ୟସ୍ତ ହୋଇଯିବ ଜନଜୀବନ। ତେବେ ଏ ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ଏହିଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ରଖିବାକୁ ଚାହୁଁଥିଲେ ଆପଣଙ୍କର ନିଜର ଚ୍ୟାନେଲ ନ୍ୟୁଜ୍ 24x7 ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖିବେ। ଏହିଭଳି ଖବର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି। ଜୟ ଜଗନ୍ନାଥ, ନମସ୍କାର।